ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲାସ୍ତରୀୟ ମିଶନଶକ୍ତି ଋଣ ମେଳା ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଋଣ ମେଳାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ମୁଖ୍ୟ ଅତିଥି ଭାବେ ଯୋଗଦେଇ 2023 ବର୍ଷରେ ମିଶନ ଶକ୍ତି ଅଭିଯାନରେ ବାଲେଶ୍ୱର ଜିଲ୍ଲା ଏକ ନମ୍ବର ହୋଇଥିବା ପ୍ରକାଶ କରିଥିଲେ। ମିଶନ ଶକ୍ତି ଅନ୍ତର୍ଗତ ଜିଲ୍ଲାର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଋଣ ପ୍ରଦାନ ସୀମା 1100 କୋଟି ଟଙ୍କା ପାର କରିଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର 5000ରୁ ଅଧିକ ମାଆମାନଙ୍କୁ 250 କୋଟି ଟଙ୍କାର ଋଣ ପ୍ରଦାନ କରାଯାଉଥିବା ଜିଲ୍ଲାପାଳ ଶ୍ରୀ ସିନ୍ଧେ ସୂଚନା ଦେଇଥିଲେ। ମିଶନ ଶକ୍ତିର ମହିଳାମାନେ ଉତ୍ପାଦନ କରୁଥିବା ସେମାନଙ୍କର ସାମଗ୍ରୀକୁ ବିକିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ଗାଁରେ ଗୋଟିଏ ଲେଖାଏଁ ବଜାର ପ୍ରତିଷ୍ଠା ପାଇଁ ସ୍ଥିର କରିଛନ୍ତି। ପୂର୍ବରୁ 250ଟି ଗ୍ରାମ ପଞ୍ଚାୟତରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବା ବେଳେ ଏବେ ଆଉ 100ଟି ଗ୍ରାମ ପଞ୍ଚାୟତକୁ ଏଥିରେ ସାମିଲ ପାଇଁ ବ୍ୟବସ୍ଥା ହେଉଥିବା ସେ କହିଛନ୍ତି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ଗ୍ରାମରେ ଗୋଟିଏ ଲେଖାଏଁ ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା ସହ ମହିଳା ଉଦ୍ୟୋଗୀମାନଙ୍କ ପାଇଁ ପ୍ରସ୍ତୁତ ସାମଗ୍ରୀ ସେଠାରେ ବିକ୍ରି କରାଯିବ। ଯେଉଁ ମହିଳାମାନେ ଏବେ 5 ଲକ୍ଷ ଟଙ୍କାର ଋଣ ନେଉଛନ୍ତି, ସଫଳ ବ୍ୟବସାୟୀ କରି ଆଗାମୀ ଦିନରେ 10 ଲକ୍ଷ ଟଙ୍କା ଋଣ ପାଇବାକୁ ସକ୍ଷମ ହୋଇପାରିବେ ବୋଲି ଜିଲ୍ଲାପାଳ କହିଥିଲେ।
ଆମେ ଆପଣ ଦେଖନ୍ତୁ, ଆମର ଏବେ ଯୋଉ ଏ 3 ମାସ ରହୁଛି, ଏଟା ବେସିକାଲି ରିନ୍ୟୁଆଲ ମାସ ରହୁଛି। ତ ଆପଣ ଜାଣିଛନ୍ତି, ଲାଷ୍ଟ ଗତ ବର୍ଷ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା କି ଏବେ 5 ଲକ୍ଷ ପର୍ଯ୍ୟନ୍ତ ଯୋଉ ଋଣ ଅଛି ସେଟା ସୁଧମୁକ୍ତ ହେବ। ସୋ ଆମେ ଦେଖିଥିଲୁ କି ବାଲେଶ୍ୱରରେ କେମିତି ଏ ଯୋଉ ରିନ୍ୟୁଆଲ ଅଛନ୍ତି, ସେ ସମସ୍ତେ କେମିତି ମୋର ଦେନ୍ 5 ଲାକ୍ସ ହିଁ ନିଶ୍ଚୟ ନେବେ और କିଛି ସେ ଭିତରେ ନିଶ୍ଚୟ ଗାଁରେ 5ଟା ଏସଏଚଜି ଆମେ ଟାର୍ଗେଟ କରିଥିଲୁ କି ସେ 10 ଲକ୍ଷରୁ ଅଧିକ ଋଣ ନେବେ। और ସେ ପାଇଁ ଟୋଟାଲ ଆମେ ପାଖାପାଖି 5000 ଏସଏଚଜିକୁ ଟାର୍ଗେଟ କରିଥିଲୁ। ତାଙ୍କର କମ୍ବାଇଣ୍ଡ ଯୋଉ ଲୋନ୍ ଭ୍ୟାଲ୍ୟୁ 250 କୋଟି ଆମେ ଟାର୍ଗେଟ କରିଥିଲୁ। ତ ମୁଁ ଜଣାଇବା ପାଇଁ ବହୁତ ଖୁସି କି ଆମର ସବୁ ମିଶନ ଶକ୍ତିର ଯେତିକି ଆମର ସବୁ କର୍ମୀ ଅଛନ୍ତି, ସବୁ ମିଶିକି ଆଜି 250 କୋଟିରୁ ଅଧିକା ଲୋନ୍ ଗୋଟେ ଦିନରେ ଡିସବର୍ସ କରୁଛନ୍ତି ସବୁ ଜିଲ୍ଲାରେ ପାଖାପାଖି 5000ରୁ ଅଧିକା ଏସଏଚଜିକୁ। ତ ଜିଲ୍ଲା ଲେଭେଲରେ ଯୋଉ ଫଙ୍କସନ୍ ହେଲା, ସେଟା ଏବେ ହେଇଯାଇଛି। ଆମର ବ୍ଲକ ଲେଭେଲରେ ବି ଫଙ୍କସନ୍ ଚାଲିଛି, ଯୋଉଠି ଆମେ ଆଜି ଗୋଟେ ଦିନରେ 250 କୋଟି ଟଙ୍କା ଡିସବର୍ସ କରିବୁ। ମୁଁ କହିବା ପାଇଁ ଚାହୁଁଛି, ଯେହେତୁ 250 କୋଟି ଟଙ୍କା 5000 ଏସଏଚଜିକୁ ଦିଆଯାଇଛି, ହାରାହାରି 5 ଲକ୍ଷ ଟଙ୍କା ସବୁ ଏସଏଚଜିସ୍ 5 ଲକ୍ଷ ତାରୁ ଅଧିକା ଟଙ୍କା ନେଇଛନ୍ତି। और ପୁରା ଜିଲ୍ଲା ଯଦି ଆମେ ଦେଖିବା, ତ ଆମେ 1000 କୋଟିକୁ ଉର୍ଦ୍ଧ୍ୱ ଏବେ ପର୍ଯ୍ୟନ୍ତ 1060 କୋଟି ଟଙ୍କା ଏ ବର୍ଷ ଆମେ ନେଇଛୁ और 2 ମାସ ଆମ ପାଖରେ ଅଛି और ଆମେ ବୋଧେ 200 କୋଟି ଟଙ୍କା ଡିସବର୍ସ କରିବୁ। ତ ମୋଟ ଆମେ ପାଖାପାଖି 1250 କୋଟି ଟଙ୍କା ଏସଏଚଜି ମା ମାନଙ୍କୁ, ପାଖାପାଖି 30,000 ଏସଏଚଜି ମା ମାନଙ୍କୁ, ଏସଏଚଜିକୁ, ତ 3 ଲକ୍ଷ ମା ମାନଙ୍କୁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ୟୁକୋ ବ୍ୟାଙ୍କ ମ୍ୟାନେଜର ବିଶ୍ୱଜିତ ଶତପଥୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଶିଖାରାଣୀ ପୋଦାର, ମିଶନ ଶକ୍ତିର ଡିପିସି କାର୍ତ୍ତିକ ଚନ୍ଦ୍ର ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଋଣ ମେଳାରେ ବାଲେଶ୍ୱର ପୌର ପରିଷଦର 50ଟି ଏସଏଚଜି ଗ୍ରୁପକୁ 239.54 ଲକ୍ଷ ଟଙ୍କା, ବାଲେଶ୍ୱର ସଦର ବ୍ଲକର 932ଟି ଗ୍ରୁପକୁ 50 କୋଟି ଟଙ୍କା, ବାହାନଗାର 345ଟି ଗ୍ରୁପକୁ 15 କୋଟି ଟଙ୍କା, ବାଲିଆପାଳ ବ୍ଲକର 268 ଗ୍ରୁପକୁ 13 କୋଟି 40 ଲକ୍ଷ ଟଙ୍କା, ବସ୍ତା ବ୍ଲକର 219ଟି ଗ୍ରୁପକୁ 10 କୋଟି 14 ଲକ୍ଷ ଟଙ୍କା, ଭୋଗରାଇ ବ୍ଲକର 1141ଟି ଗ୍ରୁପକୁ 57 କୋଟି 95 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ଜଳେଶ୍ୱର ବ୍ଲକର 196ଟି ଗ୍ରୁପକୁ 8 କୋଟି 78 ଲକ୍ଷ ଟଙ୍କା, ଖଇରା ବ୍ଲକର 293ଟି ଗ୍ରୁପକୁ 14 କୋଟି 65 ଲକ୍ଷ ଟଙ୍କା, ନୀଳଗିରି ବ୍ଲକର 541ଟି ଗ୍ରୁପକୁ 11 କୋଟି 84 ଲକ୍ଷ, ଔପଦା ବ୍ଲକର 314ଟି ଗ୍ରୁପକୁ 16 କୋଟି 5 ଲକ୍ଷ, ରେମୁଣା ବ୍ଲକର 413ଟି ଗ୍ରୁପକୁ 20 କୋଟି 49 ଲକ୍ଷ, ସିମୁଳିଆ ବ୍ଲକର 247ଟି ଗ୍ରୁପକୁ 12 କୋଟି 14 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ସୋର ବ୍ଲକର 365 ଗ୍ରୁପକୁ 17 କୋଟି 42 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା।
ଆମ ଏସଏଚଜି ଗ୍ରୁପ ନାଁ ହେଉଛି ମା ଭଗବତୀ ଏସଏଚଜି। ଆମେ ହେଉଛୁ ପ୍ରଥମେ 3 ଲକ୍ଷ ଟଙ୍କା ଲୋନ୍ ଏସବିଆଇରୁ ନେଇଥିଲୁ। ବହୁତ ସୁବିଧାରେ ଆମେ ନେଉ, ସମସ୍ତେ ବି ଆମକୁ ଠିକ୍ ଟାଇମ୍ରେ ଋଣ ପରିଶୋଧ ଆମେ କରୁ। ଆଉ ତାପରେ ଆମେ 5 ଲକ୍ଷ ନେଇଥିଲୁ, 5 ଲକ୍ଷ ଏବେ ସୁଝି ପୁଣି ଆମେ 9 ଲକ୍ଷ ନେଇଛୁ। ଆମେ ପୁଣି ବ୍ୟବସାୟ କରି ତାକୁ ଆମେ 2 ବର୍ଷ ଭିତରେ ସୁଧ ସହ ସୁଝିବୁ ବୋଲିକି ଆମେ କହିଛୁ। ଆହୁରି ଆଗକୁ ଆମେ ଏଇ ଋଣ ସୁଝିଲା ପରେ ଆମେ 12 ଲକ୍ଷ ନେବୁ ବୋଲି ଆମ କମିଟିର ସମସ୍ତ ସଭ୍ୟମାନେ ଆମେ ସମସ୍ତେ ଠିକ୍ କରିଛୁ। ଆହୁରି ଇଚ୍ଛା କରିଛୁ ଯେ ଆମେ ଗୋଟେ ମାଛ ଗଡ଼ିଆ କରିବା, ସେ ମାଛ ଗଡ଼ିଆରେ ଆମେ ମାଛ ଚାଷ କରିବା ବୋଲି ତାହା ମଧ୍ୟ ଆମେ ଠିକ୍ କରିଛୁ। ଆଉ ଆମେ ଯେ ମଧ୍ୟବିତ୍ତ ପରିବାରର ଆମେ ଅଟୁ। ଆଜି ମୁଁ ଏଇ ଏସଏଚଜି ପାଇଁ ମୋର ପିଲାକୁ ମୁଁ ଡିପ୍ଲୋମା ପାଠ ପଢ଼େଇ ମୁଁ ଆଜି ପ୍ରୁଫ୍ ରୋଡ଼ରେ ସେ ଆମର ପ୍ରୁଫ୍ ଡିଫେନ୍ସରେ ସେ ଚାକିରି କରିଛି ଆଉ ମୋ ପରିବାର ଖୁସିରେ।